ଶଳା, ରାତି ସାରା ସବୁବେଳେ ମୁଁ ସ୍ୱପ୍ନ ଦେଖୁଛି ମୁଁ କୋଟିପତି ହେଇଯାଇଛି। କିଏ ଗୋଟେ ଆକାଉଣ୍ଟକୁ 10 କୋଟି ପଠେଇ ଦିଅନ୍ତା କି? ଶଳା, ଆଉ ଇନ୍ଦ୍ରଚନ୍ଦ୍ର ମାନନ୍ତିନି। ହେଲେ 10 କୋଟି କରିବି କଣ? ହଁ, ଗୋଟେ ବଡ ଘର କରିଦେବି, ଗୋଟେ ବଢିଆ ଗାଡି କରିଦେବି, ପୁରା ଆଲିସାନ ଜିନ୍ଦଗି ବଞ୍ଚିବି, କେହି କହିବାକୁ ନଥିବେ। ଆଉ ବାକି ପଇସା, ବାକି ପଇସା ଲାଇଫ ସାରା ଯେତିକି ଧାର ଆଣିଛି ସମସ୍ତଙ୍କୁ ସୁଝିଦେବି। ହୁଁ, ଲାଇଫ ସାରା ଯେତିକି ଧାର ଆଣିଛି ସୁଝିଦେଲେ ଆଉ ଥବ ଯେ ସୁନୁ ପାମ୍ପୁଡି ଖାଇବି। ନା ନା, ବାକି ପଇସାରେ ମୁଁ ଗୋଟେ ଫିଲ୍ମ କରିବି। ଫିଲ୍ମ କରିବି, ହିରୋଇନ ମୁଁ ହେବି, ହିରୋ ବଲିଉଡରୁ ଆଣିବି, ସଲମାନ ଖାନ ନହେଲେ ଶାହରୁଖ। ଆଉ ମୋ ସହିତ କିଏ ଫିଟ୍ ହବ? ହେଲେ ସେମାନଙ୍କ ବଜେଟ ତ 100 କୋଟି, ତାଙ୍କଠୁ ଧାର କରିଦେବି। ବାକି ଖାଲି ହିରୋ ହେବେ ନା କଣ, ତାଙ୍କଠୁ ଧାର କରି ନେଇ ଆସିବି। ଆଉ ଯଦି ମନା କରିଦେଲେ ଲାଷ୍ଟକୁ ଗୁଲୁଆ ନହେଲେ ପାଗା ହେଇ ଅଛି। ଆଉ ଫିଲ୍ମଟାକୁ ପୁରା କମେଡି କରି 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 ଲୋକଙ୍କୁ ହସେଇବୁ। ହଲରେ ତ ଚାଲିବନି, ଲାଷ୍ଟକୁ ୟୁଟ୍ୟୁବରେ ରିଲିଜ କରିଦେବୁ। ହଁ, ଶଳା 10 ମିଲିୟନ ଯଦି ଭ୍ୟୁ ପଳେଇଲା, ୟୁଟ୍ୟୁବ ଓଲଟା ଆମକୁ ପଇସା ଦବ। ବାସ୍, ସେଇଆ କରିବି। ତାପରେ ୟୁଟ୍ୟୁବ ଦେଖିକି ଯେତେବେଳେ ସଲମାନ ଖାନ ନହେଲେ ଆଉ ଶାହରୁଖ ଖାନ ଫୋନ କରିବେ ମତେ, ଆମକୁ କାଇଁ ନେଲନି, ବ୍ଲକ୍ କରିଦେବି, ଟୋଟାଲି ବ୍ଲକ୍, ଆଉ ଉଠେଇବାରେ ହିଁ ନାହିଁ। ସେଇଆ କରିବି, ନହେଲେ ମୋ ବଜେଟ ବାହାର ହେଇଯାଉଛି।